ଓଡ଼ିଆ ଜାତିକି ଠକିଥିବା ଏ ସରକାର ତାକୁ ଜବାବ ଦେବେ ବାଧ୍ୟ ହେବେ। ତେଣୁ ଭତ୍ତା ସଂଘର୍ଷ ସମିତି ଆଜିର ଗଣଧାରଣା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଯୋଉ ଦାବିପତ୍ର ଦେଇକି ଆସିଲୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଲଞ୍ଚ ବ୍ରେକ୍ ଭିତରେ ଆମେ ଆଶା କରୁଛୁ ଆମର ଏ ଦାବିକୁ ପୂରଣ କରିବେ। ନଚେତ ଆଗାମୀ ଦିନରେ ଓଡ଼ିଶାର ଭତ୍ତା ସଂଘର୍ଷ ସମିତି ଏ ଆନ୍ଦୋଳନ ଗାଁ ଠାରୁ ଆରମ୍ଭ ହେବ। ପୁନର୍ବାର ଗାଁ ବାଡ଼ିରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ଏ ଲଢ଼େଇ କୋରାପୁଟରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ଏ ଲଢ଼େଇ କାକଟପୁର ପିପିଲିରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ଭଦ୍ରକର ବନ୍ଦରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ଯାଜପୁରରେ ହେଇଛି। ଯାଜପୁର, କୋରେଇ, ବଡ଼ଚଣା ବିଭିନ୍ନ ଜାଗାରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ଭବାନୀପାଟଣାରେ ହେଇଛି। ଏ ଲଢ଼େଇ କୋଉଠି ହେଇଛି? ବଲାଙ୍ଗୀରରେ ହେଇଛି। ବିଭିନ୍ନ ପର୍ଯ୍ୟାୟରେ ଲଢ଼େଇ କରି ଆମେ 8 ମାସ ଧରି ଯେ ଆପଣମାନଙ୍କ ଆମ ଗହଣରେ ବସିଛନ୍ତି, ଗୋକୁଳାନନ୍ଦ ବାବୁ ହୁଅନ୍ତୁ, ବୈକୁଣ୍ଠ ବାବୁ ହୁଅନ୍ତୁ, ନର୍ମଦା ମ୍ୟାଡାମ ହୁଅନ୍ତୁ, ନାରାୟଣ ଚନ୍ଦ୍ର ନାୟକ ହୁଅନ୍ତୁ, ନିରଞ୍ଜନ ପରିଡ଼ା ହୁଅନ୍ତୁ, ବ୍ରହ୍ମାନନ୍ଦ ଦାସ ହୁଅନ୍ତୁ, ଯେଉଁମାନେ ଅନବରତ ଆନ୍ଦୋଳନରେ ସାମିଲ ହେଇ ଆଜି ପ୍ରତିବାଦର ଧାରଣାରେ ବସି ରହିଲେ ଲୋୟର ପିଏମଜି। ଏ ବସିବାର କାରଣ ହଉଛି, 8 ମାସ ଧରି ଆମେ ଯୋଉ ଦାବି କରୁଛୁ, ଏ ଦାବି ଆମେ କରିନାହୁଁ।
4-6 ଜଣ ଅଛନ୍ତି।
ଏ ଦାବି ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ରରେ କହିଥିଲେ ଯେ ଆମେ ନିର୍ବାଚନରେ ଜିତିଲା ପରେ ଯୋଉମାନେ 1000 ଟଙ୍କା ଭତ୍ତା ପାଉଛି, ସେମାନଙ୍କୁ ଆମେ 3000 ଟଙ୍କା କରି ଭତ୍ତା ଦେବୁ। ଯୋଉମାନେ 1200 ଟଙ୍କା ପାଉଛନ୍ତି, 1200 ଟଙ୍କାକୁ 3500 ଦେବୁ। ଏବେ ଶୁଣୁଛି, ବହୁ ଅଭିଯୋଗ ଆଇଛି ଭାଇମାନଙ୍କ ପରରୁ ଯେ 1200 ପାଉଥିଲେ, ତାକୁ କାଟିକି 1000 ଦଉଛି। 1200ଟା 3500 ହବ ନା 1200ଟା 1000 ଟଙ୍କା ହବ? ଏ ସରକାର ଯାହା କହିଥିଲେ, ଜାନୁଆରୀ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ନିର୍ବାଚନ ମଣ୍ଡଳୀ କେଉଁଝରର ଧରଣୀଧର ମହାବିଦ୍ୟାଳୟରେ ଘୋଷଣା କଲେ। କହିଲେ, ଆଜିଠାରୁ ଜାନୁଆରୀ ମାସରେ 80%, 80%ର ଯୋଉମାନେ ଭିନ୍ନକ୍ଷମ ଭାଇ ଭଉଣୀ, ସେମାନେ 3500 ପାଇବେ। ତା ସଂଖ୍ୟା କେତେ? ତା ସଂଖ୍ୟା ହଉଛି 4,17,946। ହିତାଧିକାରୀ ସରକାର କହୁଛନ୍ତି 57 ଲକ୍ଷ।
ଖାଲି ଏମିତି ରହିବ, ମୁଁ
57 ଲକ୍ଷ ହିତାଧିକାରୀ ମାନଙ୍କ ଭିତରୁ ଯଦି 4,17,946 ଜଣ ପାଆନ୍ତି, ଅନ୍ୟମାନେ କୁଆଡେ ଯିବେ? ଗାଧେଇ ଯିବେ ନା ପ୍ରୟାଗରେ ଯାଇକି ବୁଡ଼ ପକେଇବେ? ପ୍ରୟାଗରେ ବୁଡ଼ ପକେଇବେ, ସାଧୁ ସନ୍ଥଙ୍କ ଭିତରେ ବୁଡ଼ ପକେଇବେ, ମାର୍ଜନା କରିବେ? ଆକାଶ ଦରଦାମ ବଢିଛି। 1000 ଟଙ୍କା ଯିଏ ପାଉଛି, 33 ଟଙ୍କା ହଉଛି ପର ଡେ। ମନ୍ତ୍ରୀ ବିଧାୟକ ମାନେ ଯୋଉ ଜୋତା ପାଲିସ କରୁଛନ୍ତି, ସେ ଜୋତା ପାଲିସ କି ଯଦି କରିବେ ଡେଲି, 20 ଟଙ୍କା ଦଉଛନ୍ତି ମୋଚି। ଆମେ 33 ଟଙ୍କା ଜୋତା ପାଲିସ ପାଉଥିବା 20 ଟଙ୍କା ଦୈନିକ, ଆମେ 33 ଟଙ୍କା ତା ଠାରୁ ବି କମ। ଏ ସରକାର କଥା କହି ଯୋଉ ପ୍ରତାରଣା କରିବା, ପ୍ରହସନରେ ପରିଣତ ହବା, ଓଡ଼ିଶାର ସବୁ ଜାଗାରେ ଲୋକ ତାତିଲେଣି। ଏଇ ପରିପ୍ରେକ୍ଷୀରେ ଆମେ ଆଜି ଏଇଥିପାଇଁ ପ୍ରତିବାଦ କରିଛୁ। ମାନ୍ୟବର ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ ଜାଣି ରଖିବା ଦରକାର ଏକଥା କହିଥିଲା କି। କୁହାଯାଉଛି କଣ, ନବୀନ ପଡ଼ିଲା ବେଳେ କାହିଁ ଆନ୍ଦୋଳନ କରୁନଥିଲ ତ ଏବେ କାହିଁ କରୁଛନ୍ତି? ନବୀନ ପଡ଼ିଲା ବେଳେ ଆମେ କଣ ଆନ୍ଦୋଳନ ଆମର ପେସା? ଆନ୍ଦୋଳନ କରିବା ପେସା ନୁହେଁ। ଆନ୍ଦୋଳନ ହଉଛି ଯୋଉଠି କଥା ଦେଇ କଥା ରଖେ ନା ଯୋଉ ସରକାର, ଗଣତାନ୍ତ୍ରିକ ଆନ୍ଦୋଳନ, ତା ବିରୁଦ୍ଧରେ ଆନ୍ଦୋଳନ ହବ ହିଁ ହବ। 57 ଲକ୍ଷ ହିତାଧିକାରୀ ମାନଙ୍କ ମଧ୍ୟରୁ 4,17,906 ଜଣ ମାନଙ୍କୁ ଦେଇ ଠକି ଦେଇଛ, ତା ବି ପାଇନାହାନ୍ତି। 4 ଲକ୍ଷ ଭିତରେ 80%, 90% ଡିଜେବଲ ପର୍ସନ, 95 ବର୍ଷର ବୃଦ୍ଧ ବୃଦ୍ଧା ଏ ପର୍ଯ୍ୟନ୍ତ ପାଇନାହାନ୍ତି। କଣ ନା ତମର ଅନଲାଇନରେ ଉଠି ନାହିଁ। ଆଜି ଏକ କଷ୍ଟ ହେଇଛି। ଆମେ ସରକାରକୁ ଚେତାଇ ଦଉଛୁ, ଆଜିର ଯୋଉ ଧାରଣା ହଉଛି ଲୋଅର ପିଏମଜିରେ, ଭତ୍ତା ସଂଘର୍ଷ ସମିତି ଯୋଉ ଲଢେଇ ଏଠି ଧାରଣା କରିକି ଏବେ ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଦାବିପତ୍ର ଦେଇକି ଆସିଲୁ, ଏହାପରେ ଆନ୍ଦୋଳନ ତୀବ୍ରତର ହବ, କେହି ରଖିପାରିବେ ନାହିଁ। ଅସହାୟ ଲୋକ ଭାବନ୍ତୁ ନାହିଁ, ଭାବୁଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀ ଯାହାର ଗୋଡ ହାତ ନାହିଁ, ଯିଏ ଦୁନିଆ ଦେଖିପାରୁନାହିଁ, ଯୋଉ ବୁଢା ବୁଢୀ ବାଡି ଧରିକି ଚାଲୁଛନ୍ତି, ଇଏ କଣ କରିବେ? ଗର୍ବ ଅହଙ୍କାର ବି ଅତୀତର ସରକାର, 24 ବର୍ଷର ସରକାର ବି ଭୁଷୁଡି ପଡିଛି। ଏବେ ପାଗଳା ହେଇ ବୁଲୁଛନ୍ତି, ବ୍ଲକରେ କୋଉଠି ଘେରାଉ କରୁଛନ୍ତି, ଆମ ବିଲ୍ ପାସ୍ କରୁନାହିଁ। କାହାର ଗର୍ବ ରହିନାହିଁ। ତମେ କହିଥିଲ ନା ଆଉ କିଏ କହିଥିଲା? ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଖୁବ ଭଲରେ। କଣ ଖୁବ ଭଲରେ ଅଛୁ ଆମେ? କି ଭଲରେ ଅଛୁ? ବୁଢା ବୁଢୀ ଦୁଇ ଜଣ ପେନସନ ପାଉଛନ୍ତି 2000। ପୁଅ ବୋହୂ ରହୁଛନ୍ତି ଚେନ୍ନାଇରେ, ବାଙ୍ଗାଲୋରରେ, ଘର ନାହିଁ, ଦ୍ୱାର ନାହିଁ, ବିଦ୍ୟୁତ ଲାଇନ ଧରେ ନାହିଁ। ଆଜି ସେମାନେ ଚଳିବେ କେମିତି? ସରକାର କଣ କହୁଛନ୍ତି? ଆମେ ଗୋଟି ଗୋଟି ପୂରଣ କରିବୁ, ଧୈର୍ଯ୍ୟ ରଖ। ଧୈର୍ଯ୍ୟ ମାନେ ମାନ୍ୟବର ମନ୍ତ୍ରୀ ଉପାସ କରିପାରିବେ କି? 7 ଦିନ ଖାଇବେ? ତାଙ୍କ ଛୁଆ ନୁହେଁ, ତାଙ୍କ କୁକୁରକୁ ଖର୍ଚ୍ଚ କରୁଛନ୍ତି ଯେତିକି ଟଙ୍କା, ଆମ ହିତାଧିକାରୀ ପାଉନାହିଁ। ଭିନ୍ନକ୍ଷମ ଭାଇ ଭଉଣୀ, ଗୋଡ ହାତ ନାହିଁ, ବିଧବା ଭଉଣୀ, 25 ବର୍ଷ ଯୋଉ ଭଉଣୀ ବିଧବା ହେଇଛି, ଦୁଇ ଦୁଇଟା ଛୁଆ, ହଜାରେ କେମିତି ଚଳିବ? ଏ ପ୍ରୟାସ, ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହବ। ଏ ଆନ୍ଦୋଳନ କେବଳ ଲୋୟର ପିଏମଜି ନୁହେଁ, ଗାଁ ଗାଁରେ ଯିବ। ଆମେ ବ୍ଲକରେ କରିଛୁ, ସବୁ ଜିଲ୍ଲାପାଳ ଅଫିସରେ କରିଛୁ। ଆପରେ ଗାଁରେ ଅଟକ ହେବେ। ଯିଏ କହିଥିଲେ ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ, ଆମେ ରହିଛୁ ଭେଲରେ। ଭେଲରକୁ ତମକୁ ପଟି ଚଢେଇବୁ, ଗାଁରେ ତମେ ପଶି ପାରିବ ନାହିଁ। ତମକୁ ପଚାରିବୁ କଣ ପାଇଁ 3000 ଟଙ୍କା ଭତ୍ତା ଦିଆଯିବ। ଆର ବିରୁଦ୍ଧରେ ସଂଗ୍ରାମ। ଏ ସଂଗ୍ରାମ କରାଯାଇଛି ଏଇଥିପାଇଁ, ଗରିବ ମୁହଁରେ ହସ ଫୁଟେଇବା ପାଇଁ। ଏ ସଂଗ୍ରାମ କରାଯାଇଛି ଏଇଥିପାଇଁ, ଦେଇଥିବା ନିର୍ବାଚନ ସଂକଳ୍ପ ପତ୍ରର ପୂରଣ କରିବା ପାଇଁ। ଏ ସଂଗ୍ରାମ ହଉଛି ଏଇଥିପାଇଁ, ବିଧବା ଭଉଣୀ ମୁହଁରେ ରାହ ଦେବା ପାଇଁ। ଏ ସଂଗ୍ରାମ ହଉଛି ଏଇଥିପାଇଁ, ଦୁନିଆ ନ ଦେଖୁଥିବା ଜଣେ। 5 ପଦ ବିଧାନସଭା ଚାଲିବ। ଏପ୍ରିଲ 5ରେ 54 ଲକ୍ଷ ହିତାଧିକାରୀ କିଲେ କିଲେ ଚାଉଳ ମାଗିକି ଆଣିବେ, ମୁଠେ ମୁଠେ ଚାଉଳ ଗାଡିରେ ଲୋଡ କରି ଆଣି ଢାଳିବୁ ଏଇଠି ଲୋୟର ପିଏମଜିରେ, ଚାଉଳ ଦବୁ ସରକାରକୁ। ଏ ଗରିବ ସରକାର, ଆକୁ ନିଅ। ଏ ସରକାର ଗରିବ ନୁହେଁ, ଓଡ଼ିଶା ଗରିବ ନୁହେଁ, ଓଡ଼ିଆ ଲୋକକୁ ଗରିବ କରିଛି ସରକାର। ସୁକିନ୍ଦା ଅଞ୍ଚଳରେ, ଯାଜପୁରରେ, କୋରାପୁଟରେ, ସୁନ୍ଦରଗଡ଼, ମୟୂରଭଞ୍ଜରେ, ଢେଙ୍କାନାଳ ଜିଲ୍ଲା ଅନୁଗୁଳରେ ଭରପୁର ଖଣି। ଭାରତ ବର୍ଷରେ ଏ ସରକାର ଗରିବ ଲୋକକୁ ଗରିବ କରି ରଖିଛି। ଆଜି ଏମାନେ ଭତ୍ତା ଦଉଛନ୍ତି କାହାକୁ? ଯୋଉମାନେ ଦୁଇଟା ଭତ୍ତା ପାଉଛନ୍ତି, ସେମାନଙ୍କୁ ଭତ୍ତା ଦଉଛନ୍ତି। ଆହୁରି 20,000 ଟଙ୍କା ଭତ୍ତା ଦେବେ। ଏ ଆନ୍ଦୋଳନ ପରିପ୍ରେକ୍ଷୀରେ ସବୁ ଜିଲ୍ଲାରୁ ଥିବା ନେତୃବୃନ୍ଦ ଏବଂ ଆମ ସହିତ ଯୋଗ ଦେଇଥିବା ଆମର କେବଳ ଜିତୁ ନୁହେଁ, ଜିତୁ ଭଳି ଆହୁରି ବହୁତ ଅଛନ୍ତି। ରେଭେନ୍ସା କଲେଜରୁ ଦୁଇ ଜଣ ମାନେ ବ୍ଲାଇଣ୍ଡ, ଯୋଉମାନେ ଦୁନିଆ ଦେଖିପାରୁନାହାନ୍ତି, ସେମାନେ ଆସି ବସିଛନ୍ତି ସକାଳ 10ଟା ବେଳୁ ଏଠି। କଣ ପାଇଁ? ଆମକୁ ନ୍ୟାୟ ଦିଅ। 100% ଡିଜେବଲ ଆମେ କାହିଁକି ପାଇବୁ ନାହୁଁ? କାହା କତିରେ କହିବେ? ତେଣୁ ଆମେ ଆଶା କରୁଛୁ ଏ ସରକାରକୁ ସଦ୍ବୁଦ୍ଧି ଦିଶିବ। ଯଦି ନ ହବ, ଆଗାମୀ ଦିନ ଆନ୍ଦୋଳନ ଏଭଳି ତୀବ୍ରତର ହବ, ଏ ସରକାର ମୁଣ୍ଡ ନଇବାକୁ ବାଧ୍ୟ ହେବେ। ଏ ସରକାର ଯଦି ଭାବୁଥିବେ ଆମେ ଗାଲେଇ ଦବୁ, ପଞ୍ଚାୟତ ଇଲେକ୍ସନ ବେଳକୁ ଡିକ୍ଲେୟାର କରିବୁ, ଆମକୁ ସେତେବେଳେ ନଗଦ ନଗଦ ଦେଇଦେବୁ, ଭୋଟ ଦେବେ, ମିଛ। ଏମିତି ବି 24 ବର୍ଷର ସରକାର ବହୁତ ଭାବିଥିଲେ, 24 ବର୍ଷ ସରକାର ଆମେ ଅଛୁ, ଆମେ ଜମା ହାରିବୁନୁ। କେମିତି ହାରିଲେ? ପଞ୍ଚାୟତ ଇଲେକ୍ସନ ବେଳେ ଦବାକୁ ଯୋଉ ମନ ଭିତରେ ଭାବିଛ, ସେତେବେଳେ ଘୋଷଣା କଲେ ତମକୁ ପତି ଚଢେଇବେ। ସାଧାରଣ ଜନତା, ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା ନାଁରେ ପାଇଥିବା ଭୋଟ, ଓଡ଼ିଆ ଜାତିକି ଠକିଥିବା ଏ ସରକାର ତାକୁ ଜବାବ ଦେବେ ବାଧ୍ୟ ହେବେ। ତେଣୁ ଭତ୍ତା ସଂଘର୍ଷ ସମିତି ଆଜିର ଗଣଧାରଣା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଯୋଉ ଦାବିପତ୍ର ଦେଇକି ଆସିଲୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଲଞ୍ଚ ବ୍ରେକ୍ ଭିତରେ ଆମେ ଆଶା କରୁଛୁ ଆମର ଏ ଦାବିକୁ ପୂରଣ କରିବେ। ନଚେତ ଆଗାମୀ ଦିନରେ ଓଡ଼ିଶାର ଭତ୍ତା ସଂଘର୍ଷ ସମିତି ଏ ଆନ୍ଦୋଳନ ଗାଁ ଠାରୁ ଆରମ୍ଭ ହେବ ପୁନର୍ବାର।
ଗାଁରୁ ଆରମ୍ଭ ହେଇ ଶେଷରେ ଚାଉଳ ସଂଗ୍ରହ କରି ଏଇ ଲୋଅର ପିଏମଜିରେ ଢଳା ହବ। କହିବ ଗରିବର ସରକାରକୁ ଆମେ ଭିକ ଦଉଛୁ, ଏ ଗରିବର ସରକାର ଆମ କତିରୁ ଭିକ ନଉ। ଇଏ ଆମର ପ୍ରତିକ୍ରିୟା। ମୁଁ ଆଶା କରୁଛି ଭାଇମାନେ ଯେତିକି ସହଯୋଗ କରିଛନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚାଇବେ, ପ୍ରତ୍ୟେକ ୱାର୍ଡରେ ପହଞ୍ଚାଇବେ। ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀ ଏବଂ ବୃଦ୍ଧ ବୃଦ୍ଧା, ଦୁସ୍ଥ କଳାକାର, ବିଧବା ଭଉଣୀ, ଅସହାୟ ମହିଳାମାନଙ୍କୁ ଏକତ୍ରିତ କରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଧନ୍ୟବାଦ, ନମସ୍କାର। ଏ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରୁଛି ମହେନ୍ଦ୍ର ମହାପାତ୍ରକୁ, ସେ ଧନ୍ୟବାଦ।